ଦୁବାଇରୁ ଫେରିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଦୁବାଇରେ ଓଡ଼ିଶା ଦିବସ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଛନ୍ତି ବିଧାୟକ, ମନ୍ତ୍ରୀ ଓ ମିଶନ ଶକ୍ତିର ମହିଳା। ମିଶନ ଶକ୍ତି ମହିଳା ଛାତ୍ରଛାତ୍ରୀ ନିଆରା ଅନୁଭୂତି ସାଉଁଟୁଥିବା କହିଛନ୍ତି। ଅଳ୍ପ ଖର୍ଚ୍ଚ, କମ୍ ସମୟରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଯିବାର ସୁବିଧା ରାଜ୍ୟ ସରକାର ଦେଇଥିବା ବେଳେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ସେଠାକାର ଚଳନୀୟ ବାତାବରଣ ସହ ଭିନ୍ନ ଅଭିଜ୍ଞତା ଆଣିଥିବା ବେଳେ ଓଡ଼ିଶାର ସଂସ୍କୃତି ସେଠାରେ ପ୍ରତିପାଦିତ କରିବାର ସୁଯୋଗ ମିଳିଥିବା ସେମାନେ କହିଛନ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି। ହାଣ୍ଡିଶାଳରୁ ବିଦେଶ ଯାତ୍ରା ସଫଳ ହେବା ସହ ଆଗାମୀ ଦିନରେ ବଡ଼ି, ପାମ୍ପଡ଼, ଆଚାର, ମାଣ୍ଡିଆ ଭଳି ହାତ ତିଆରି ସାମଗ୍ରୀ ଦୁବାଇରେ ପହଞ୍ଚାଇବାକୁ କହିଛନ୍ତି ମିଶନ ଶକ୍ତିର ସଦସ୍ୟମାନେ।
କଳ୍ପନା ବାହାରେ, ଗୋଡ଼ ତଳେ ଲାଗୁନି ମା। କିନ୍ତୁ ଗୋଟେ ଜିନିଷ କ'ଣ ହେଲା ଯେ ଆମେ ସେଠି ଯାଇକି ପହଞ୍ଚିକି ଯେଉଁ ଆମ ଜିନିଷ ସେଠିକି ପ୍ରଡ଼କ୍ଟଟା ଯିବ, ସେଇଟା ହେଉଛି ଆମର ବଡ଼ ଜିନିଷ। ଯେ ଆମେ ସେଇ ଜିନିଷଟା ଲାଗି ପଡ଼ିକି ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଚାହିଁବୁ ଯେ ଆମ ଓଡ଼ିଶା ଜିନିଷ ଯାଇ ଦୁବାଇରେ ପହଞ୍ଚୁ। 4 ଘଣ୍ଟିଆ ଯାତ୍ରା, କିନ୍ତୁ ବହୁତ ସମସ୍ତେ ଖୁସି। ଆମେ ବି ଖୁସିରେ ଗୋଡ଼ ତଳେ ପଡ଼ୁନି କି ଭାଷା କିଛି ନାହିଁ କହିବାକୁ।
ଜୀବନର ଫାଷ୍ଟ ଫ୍ଲାଇଟ୍ ଥିଲା ଏବଂ ଏହାଦ୍ୱାରା ଆମେ ବହୁତ କିଛି ଜିନିଷ ଜାଣିପାରିଲେ, ଯେପରିକି ଦୁବାଇର ଟେକ୍ନୋଲୋଜି, ଦୁବାଇର କଲଚର ଏବଂ ଦୁବାଇର ଫୁଡ଼୍ ଏବଂ ଆମେ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର କରିପାରିଲେ, ଯେମିତିକି ତାଙ୍କର ବହୁତ ସାରା ଟଲ୍ ବିଲ୍ଡିଙ୍ଗସ୍।
ଆଗରୁ ମଧ୍ୟ ବହୁତ କଣ୍ଟ୍ରି ଯାଇଛୁ, କିନ୍ତୁ ଭୁବନେଶ୍ୱରରୁ ଗୋଟେ ଇଣ୍ଟରନ୍ୟାସନାଲ୍ ଭେନ୍ୟୁକୁ ଯିବା ଡାଇରେକ୍ଟ ଫ୍ଲାଇଟ୍ ଏହା କେବେ ହେଇନଥିଲା ମୋ ସାଙ୍ଗରେ। ପ୍ରଥମ ଥର ଆମେ ଦୁବାଇ ଗସ୍ତ କଲୁ ଏବଂ ରିଏଲି ଆମ ସମସ୍ତଙ୍କ ପାଇଁ ମୁଁ ବି ଭାରି ଖୁସି ଅଛି।
ସବୁଠୁ ଭଲ ହେଲା କି ସମସ୍ତେ ରାସ୍ତାରେ ବି ଯେତେବେଳେ ଆମେ ଯାଉଥିଲୁ ଫ୍ଲାଇଟ୍ରେ, ସମସ୍ତେ ବହୁତ ଖୁସି ଥିଲେ ଯେ 4 ଘଣ୍ଟାରେ ଆମେ ପହଞ୍ଚି ଯାଉଛୁ ଦୁବାଇ। ଆଉ ଦୁବାଇରୁ ତ ଆମକୁ ଆସିବାରେ 3 ଘଣ୍ଟା 40-50 ମିନିଟ୍ ହିଁ ଲାଗିଲା ଆଉ ସମସ୍ତେ ବହୁତ ଖୁସି।